ଭଲ ବାପା ମା ହେବେ କେମିତି? ପିଲାମାନଙ୍କ ସହ ସାଙ୍ଗ ଭଳି କଥାବାର୍ତ୍ତା କରିବା ଉଚିତ କି? କ'ଣ କଲେ ସେମାନେ ଠିକ୍ ରାସ୍ତାରେ ଯିବେ? ପିଲାମାନଙ୍କୁ ଭଲ ମଣିଷ କରିବାକୁ ପ୍ରାୟ ସମସ୍ତେ ଚାହାନ୍ତି। ଏଥିପାଇଁ ବହୁତ ସଂଘର୍ଷ କରି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଭଲ ମଣିଷ ହେବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥାନ୍ତି ବାପା ମା। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପୁଅ କିମ୍ବା ଝିଅ ଜଣେ ଭଲ ମଣିଷ ହୁଅନ୍ତୁ ଏବଂ ଜୀବନରେ ଲୋକଙ୍କଠାରୁ ସମ୍ମାନ ପ୍ରାପ୍ତ କରନ୍ତୁ, ତେବେ ତାଙ୍କୁ ସେହି ମୂଲ୍ୟବୋଧ ବିଷୟରେ ପିଲାଦିନରୁ କହିବା ଆରମ୍ଭ କରନ୍ତୁ, ଯାହାକି ସାରା ଜୀବନ ତାର ଉପଯୋଗୀ ହୋଇପାରିବ, ତାଙ୍କୁ ଭୁଲ ପଥକୁ ଯିବାରୁ ରକ୍ଷା କରିପାରିବ। ଜଣେ ପିତା ନିଜ ପୁଅକୁ କେଉଁ ଜିନିଷ ଶିଖାଇବା ଉଚିତ ଜାଣନ୍ତୁ। ଅଧିକାଂଶ ବାପା ମା ଏହି ପ୍ରଶ୍ନର ଦ୍ୱନ୍ଦ୍ୱରେ ଥାନ୍ତି। ପ୍ରକୃତ କଥା ହେଉଛି, ଅନେକ ସମୟରେ ମନରେ ଏହି ଭୟ ଥାଏ ଯେ ପିଲାମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବା ଦ୍ୱାରା ସେମାନଙ୍କର ଭୟ ଦୂର ହୋଇଯିବନି ତ? ସେମାନେ କ'ଣ ଠିକ୍ ରାସ୍ତାରେ ଯିବେ? ସମୟ ଆସିଲେ ସେମାନେ କ'ଣ ବାପା ମାଆଙ୍କ କଥାକୁ ଗମ୍ଭୀରତାର ସହ ଗ୍ରହଣ କରିବେ? ଏହିପରି ଅନେକ ଭୟ ବାପା ମାଆଙ୍କ ମନକୁ ଆସେ। ଜଣେ ପିତା ନିଜ ପିଲାମାନଙ୍କୁ ଅତି ସହଜରେ ଜୀବନ ଶିକ୍ଷା ଦେଇପାରିବେ। ଶିଶୁର ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଆପଣ ତାଙ୍କୁ ଶିକ୍ଷା ଦେବା ଉଚିତ। ପିତା ନିଜ ପିଲାଙ୍କୁ ଏହା ଶିକ୍ଷା ଦିଅନ୍ତୁ କି ସେମାନେ କେବେ ମିଛ କୁହନ୍ତି ନାହିଁ, କେବେ ଭୁଲ କରନ୍ତି ନାହିଁ, କେବେ ଚୋରି କରିବେ ନାହିଁ କିମ୍ବା ଲୋକଙ୍କୁ ଠକନ୍ତି ନାହିଁ। ଏହା ପିଲାଙ୍କ ପାଇଁ ଜୀବନ ମନ୍ତ୍ର ପରି ପ୍ରମାଣିତ ହେବ। ବାପା ମା ପିଲାମାନଙ୍କର ବନ୍ଧୁ ହେବା ଉଚିତ କି? ଏହି ପ୍ରଶ୍ନର ଉତ୍ତର ହେଉଛି ସମ୍ପୂର୍ଣ୍ଣ ଭାବରେ ହଁ। ପିଲାମାନଙ୍କୁ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଯୋଗାଇ ଆପଣ ସେମାନଙ୍କୁ ନଷ୍ଟ କରିବେ ନାହିଁ, ବରଂ ସେମାନଙ୍କ ପାଇଁ ଏକ ସୁଖ ଏବଂ ଭୟମୁକ୍ତ ପରିବେଶ ସୃଷ୍ଟି କରିବେ। ଏଭଳି ପରିବେଶରେ ବଢ଼ୁଥିବା ପିଲାମାନେ ବାହାରେ ନୁହେଁ, ବରଂ ଘର ଭିତରେ ନିଜର ବାପା ମାଆଙ୍କ ଭିତରେ ସାଥୀଟିଏ ଖୋଜନ୍ତି। ପୂରଣ କରନ୍ତୁନି ଅଯଥା ଡିମାଣ୍ଡ। ଅନେକ ଅଭିଭାବକ ଅଛନ୍ତି, ଯେଉଁମାନେ ପିଲାଙ୍କୁ ଖୁସି କରିବା ପାଇଁ ତାଙ୍କର ସମସ୍ତ ଡିମାଣ୍ଡ ପୂରଣ କରିଥାନ୍ତି। ହେଲେ ଭଲ ପାଇବା କିମ୍ବା ଖୁସି କରିବାର ଅର୍ଥ ନୁହେଁ ସେମାନଙ୍କୁ କୌଣସି କଥାରେ ବାରଣ ନ କରିବା କିମ୍ବା ତାଙ୍କର ସବୁ ଡିମାଣ୍ଡ ପୂରଣ କରିବା। କାରଣ ଧୀରେ ଧୀରେ ଏହା ପିଲାଙ୍କର ଅଭ୍ୟାସରେ ପରିଣତ ହୋଇଯିବା ସହ କୌଣସି ଦିନ ଡିମାଣ୍ଡ ପୂରଣ ନହେଲେ ସେମାନଙ୍କଠାରେ ଜିଦ୍ କରିବା, ରାଗିବା, ରୁଷିବା ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ଏମିତିକି ଏଭଳି ପରିସ୍ଥିତିରେ କେତେକ ପିଲା ଅଭିଭାବକଙ୍କୁ ଦୁର୍ବ୍ୟବହାର କରିବା କିମ୍ବା ନିଜେ ଘର ଛାଡ଼ି ଚାଲିଯିବା ପଦକ୍ଷେପ ନେଇଥିବାର ବି ନଜିର ରହିଛି। ଏଣୁ ପ୍ରଥମରୁ ହିଁ ପିଲାଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଡିମାଣ୍ଡ ପୂରଣ କରନ୍ତୁ। ଅଯଥା ଡିମାଣ୍ଡକୁ ପୂରଣ ନକରି ଏହା ସେମାନଙ୍କ ପାଇଁ କାହିଁକି ଆବଶ୍ୟକ ନୁହେଁ ବୁଝାନ୍ତୁ। ସକାରାତ୍ମକ ମାର୍ଗଦର୍ଶନ। ବନ୍ଧୁତ୍ୱପୂର୍ଣ୍ଣ ପିତାମାତାଙ୍କର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ସେମାନେ ନିଜ ପିଲାଙ୍କୁ ଠିକ୍ ଏବଂ ଭୁଲକୁ ଚିହ୍ନିବାରେ ସାହାଯ୍ୟ କରିପାରିବେ। ଯେତେବେଳେ ଆପଣ ସେମାନଙ୍କ କଥା ଜାଣିବାରେ ସକ୍ଷମ ହେବେ, ଆପଣ ସେମାନଙ୍କୁ ସଠିକ୍ ଉପଦେଶ ଦେଇପାରିବେ। ପିଲାମାନେ ମଧ୍ୟ ଆପଣଙ୍କ କଥା ଶୁଣିବେ। ଏହା ସହିତ ଆପଣ ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କକୁ ମଧ୍ୟ ବହୁତ ଶକ୍ତିଶାଳୀ କରିପାରିବେ। ଧ୍ୟାନର ସହ ଶୁଣିବା। ପିଲାମାନେ କ'ଣ କହୁଛନ୍ତି ତାହା ଭଲ ଭାବରେ ଶୁଣନ୍ତୁ ଏବଂ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ବିଚାର କରନ୍ତୁ ନାହିଁ। ବିଚାର ନକରି ପିଲାମାନଙ୍କର ଭାବନା ଏବଂ ଚିନ୍ତାଧାରାକୁ ଗ୍ରହଣ କରନ୍ତୁ। ସକାରାତ୍ମକ ଯୋଗାଯୋଗ। ପିଲାମାନଙ୍କ ସହିତ ସକାରାତ୍ମକ ଏବଂ ଉତ୍ସାହଜନକ ବାର୍ତ୍ତାଳାପ କରନ୍ତୁ। Bureau report, Odia express.